ତ ଫାଇନାଲି ଦେଖିପାରୁଥିବେ, ଏଇଟା ହେଉଛି ଆମର ଆନିଭର୍ସରୀ କେକ୍, ପୁରା ଜିଅନ୍ତା ରୋଜ। ଏଇଟା କି ଦରକାର ଥିଲା କହନା ଗୋଲୁ, କେକ୍ ଆଣିଲୁ ହେ?
କେକ୍ କାଟିବା ବୋଲି ସେ କେକ୍ ଆଣିଲା।
କେକ୍ କାଟିବା ବୋଲି କେକ୍ ଆଣିଲା ନା। ପ୍ରେମ ତୋର ପୃଥିବୀରେ ଲାଗେ ସବୁଠାରୁ ଦାମୀ, ପ୍ରେମୀ ପ୍ରେମୀ ମୁଁ ତ ପ୍ରେମୀ, ପ୍ରେମୀ ପ୍ରେମୀ ମୁଁ ତ ପ୍ରେମୀ। ଡଙ୍ଗା ଗୁଡ଼ା ଏଇନେ ପ୍ରବଳ ରେଟ୍ ନା?
ପ୍ରବଳ ରେଟ୍, ହାତ ଦେଉନି।
ହାତ ଦେଇ ହଉନି।
ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହଉଛି, ତମେ ଘର ସମସ୍ତଙ୍କ ନାଁ ନେଲ, ତା ନାଁଟା କାହିଁକି ନେଲ? କାହିଁକି ନେଲ? ସିଏ ବି କେକ୍ କାଟିବା ବେଳେ ଠିଆ ହବ। ସେଇନାଗି ଉଠି ପଡିଲା ପରେ ସିଏ ସାଇରେନ୍ ମାରିଲେ, ମତେ ବି ନିଅ।
ମତେ ବି ନିଅ ନା।
ହଁ।
ଆନିଭର୍ସରୀ ପାଇଁ ସବୁ କିଛି ଆୟୋଜନ ଚାଲିଛି। ତ ବର୍ତ୍ତମାନ ଅଟା ଦଳା ଦଳି ସବୁ ଚାଲିଛି, ପୁରୀ ହବ। ତ ସନ୍ଧ୍ୟା ବି ହେଇଯାଇଛି, ଦେଖିପାରୁଥିବେ ଆପଣମାନେ, ପୁରା ସନ୍ଧ୍ୟା ସନ୍ଧ୍ୟା ହେଇଯାଇଛି। ବାପା ବି ମଧ୍ୟ ଜ୍ୟାକେଟ୍ ପିନ୍ଧି ଦେଇଛନ୍ତି। ଶୀତ ତମକୁ ଲାଗିଗଲାଣି? ଆଁ?
ଥଣ୍ଡା ଲାଗିଲାଣି ଆଉ।
ଥଣ୍ଡା ଲାଗିଲାଣି ତମକୁ ନା? ୟେସ୍।
କ୍ଷୀରି ହେଇସାରିଛି। ଦୁଇ ଯୋଉ କ୍ଷୀରି ହେଇଥିଲା ଅଛି, କରାହେଇଯାଇଛି।
ହେଇଯାଇଛି।
ମଟର ତରକାରୀ ବସିଛି। ଆଉ ଖାଲି ପୁରୀ।
ପ୍ରେସରରେ ତାହେଲେ ମଟର ଅଛି ନା?
ହଁ।
ଆଚ୍ଛା, ପ୍ରେସର କୁକରରେ ଆମର ମଟର ତରକାରୀ ବସିଛି ହେଲା। ଆଉ ଏପଟେ ଆମର ତ ଅଟା ଦଳା ଦଳି ଚାଲିଛି, ପୁରୀ ହବ ଆଉ ନା କ'ଣ?
କେତେବେଳେ କରି କରନ୍ତିନି। ଏ ଛୁଆ ତ କାନ୍ଦୁଛି ବହୁତ ନା।
ସେଇଆ ପା।
ତାକୁ ଧରତେ ହଉଛି, ଆଉ କଣ କରିବୁ? ତା ପିଛରେ ଜଣେ ଲୋକ ଦରକାର। ତା ସନ୍ଧ୍ୟାବେଳେ ଟାଇମଟା ଏତେ ଝୁଙ୍କ ଯେ ସେ ଏତେ କାନ୍ଦିବ, ତାକୁ ସମ୍ଭାଳି ପାରିବନି ତା ମା।
ଆନିଭର୍ସରୀ ପାଇଁ ସବୁ କିଛି ଆୟୋଜନ ଚାଲିଛି।
ଛୁଆ ଯଦି ବଡ ହେଇଯାଇଥାନ୍ତା,
ହଁ, ଆଉ କିଛି ପ୍ରୋବ୍ଲେମ ହେଇନଥାନ୍ତା।
ପ୍ରୋବ୍ଲେମ ହେଇନଥାନ୍ତା, ଘରେ ବି କରିଥାନ୍ତେ, ନହେଲେ ନାହିଁ କୋଉଠି ବାହାରେ ଯାଇ କରିକି ଆସିଥାନ୍ତେ।
ତାପରେ ଛୁଆ ଏଇନା ଜନ୍ମ ହେଲା, ବଡ ହେଇଯିବ ନା ସାଙ୍ଗେ ସାଙ୍ଗେ।
ସେଇପରି ସେ ବଡ ହେଇନାହିଁ ମାନେ ଘର ସବୁ ଦୁନିଆ ଟେନସନ ବଢୁଛି।
ସେଇଆ ପରା। ତ ଏଥର ବେଶୀ କିଛି ବି ହେଇନାହିଁ, ମାନେ କମ ସମୟରେ ଆମେ ପାରେଇ ଯାଉଛେ ନା?
କମ ସମୟ ହେଲେ ନଗଦ ନଗଦ ତାପରେ ତାପରେ କାମ ଚାଲିଛି ନା। ଆଉ କେତେ ମଣିଷ କାମ କରିବ?
ସେଇଆ ବା।
ଗଣେଶ ପୂଜାର ସେଠି ଝୁଙ୍କେ ଗଲା, ମିଠା ଖିଆର ସେ ଝୁଙ୍କେ ଗଲା, ଫେରେ ଡେଲିଭରିର ସେଠି ଝୁଙ୍କେ ଗଲା, ଫେରେ ଏକୋଇଶିଆର ସିଏ ଆଜି ପର୍ଯ୍ୟନ୍ତ ଘା ଶୁଖୁନି, ପୁଣି ଧାନ କଟା, ଧାନ ପିଟା, ବୁହା, ସେ ତାପରେ ଚାଲିଲା। ବାହାର ଘର ମାଟି ପକେଇବା, ନିପା ପୋଛା କରିବା, ସେ ଝୁଙ୍କେ କାମ ପଳେଇଲା। ଆଉ ଫେର ଏଇ ଆନିଭର୍ସରୀ ଆସିଗଲା, ଫେର ଘରେ ରାନ୍ଧା ବଢ଼ା, ଖାଇବା ପିଇବା ହବ ନା ନାହିଁ?
ହବ।
ନା ଖାଲି ଖାଲି କାମ ଉପରେ କାମ, କାର୍ଯ୍ୟ ଉପରେ କାର୍ଯ୍ୟ କରିଚାଲିଥିବୁ। ମତେ ବି ହେଭି ପରିଶ୍ରମ ହଉଛି। ଆଉ କେତେ ମୁଁ ଏକଲା କାମ କରିବି ତାପରେ?
ହଉ, ଏଇଟା ସରିଲା ପରେ ତ ସରିଗଲା ଆଉ।
ଏ ସରିଯିବ ଆଉ, ସରିଗଲା ଆଉ।
ସରିଗଲା ଆଉ।
ସରିଗଲା ଆଉ। ଫେରେ ନଭେମ୍ବର 10 ତାରିଖର ଫେରେ ବଡ଼ ପିଇସିରୁ ଯାଇତେ ତାଙ୍କର ଡାକ କରିଛନ୍ତି। ତାଙ୍କ ଘରକୁ ଯାଇତେ ହବ। ଯାଉଛି କି ନାହିଁ ତାର ଭଗବାନ ଜାଣେ। ଏ ଛୁଆ ତ ଏର ଜଞ୍ଜାଳ କରୁଛି, କଟି ଛୁଆକୁ ତ ନେଇକି ଏତେ ବାଟ ଆଉ ଯାଇ ହବନି। ତାପରେ ସିଏ ଯୋଉ ଜଞ୍ଜାଳ କରୁଛି, ତା କଥା ତ ଜଣେ ଲୋକ ଦରକାର। ଅନୁ ତ ଏକଲା ଛୁଆ ସମ୍ଭାଳି ରହିପାରିବନି। ଦେଖେ ସେବେଳକୁ କଣ କରାଯିବ କଣ ନାହିଁ।
ଦେଖିବା ଆଉ, ସେବେଳେ ଅଛି। ଆଉ ଏପଟେ ଅନୁ ଦେଖିପାରୁଥିବେ, ଘରଟା ପୁରା ଅପରିଷ୍କାର ହେଇକି ପଡ଼ିଥିଲା, ତ ସେଥିପାଇଁ ରୁମ୍ ପୁରା ଫୁଲ୍ ଟୁ ଫୁଲ୍ କ୍ଲିନ୍ କରିଦେଲାଣି ନା କ'ଣ? ହଁ, ତ ଗେଷ୍ଟ ସବୁ ଆସିବେ। ଆଉ ମୋ ମା ତ ଏଇଠି ତାର ଚଲେଇଛନ୍ତି। ଆଉ ତ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଜଣାଉଛି, ଠିକ୍ ଅଛି?
ଆଉ ଜଣେ ଛୁଆ ଧରୁଛି, ଆଉ ଦି ଜଣ କାମ କରୁଛନ୍ତି।
ସେଇଆ ପରା।
ସେ ମନି ଧରିଲା ଛୁଆକୁ, ଆମେ ହଉଛି ଶାଶୁ ବୋହୂ ନାଗିଗଲେ କାମରେ।
ବାସ୍, ରେଡ଼ି ଆଉ।
ଆଉ ଜଣିକିଆ କାମ ହେଲେ ତ ସେ କିଛି କରିହବନି।
ମେନ୍ ଅତିଥି ଆମେ ନା କି?
ଡଙ୍ଗା ନେଇକି ପହଞ୍ଚିଲ ନା?
ହଁ।
ଅର୍ଡର ଦେଇଥିଲି ଡଙ୍ଗା, ଡଙ୍ଗା ନେଇକି ଆସିଲୁ ଆଉ।
ତ 5ଟା ବେଳକୁ ରଖେଇ ବସେଇ ଦଉନ, ଭିଡ଼ିଓ କରିଥିଲି, ଭିଡ଼ିଓଟା କରିଦେଇକି ଯିବି।
ହଁ ଯେ, ବାକି ଏଇ ଡଙ୍ଗାଟା ବା ଆମର ମନି ଅର୍ଡର ଦେଇଛି।
ମତେ ତ ସେ ଫୋନ ମାରିନି, ତମେ ଫୋନ ମାରିଥିଲ।
ହଁ।
ତମେ ତ ଫୋନ ମାରିଥିଲ, ସିଏ ତ ଫୋନ ମାରିନି।
ସିଏ ମତେ କହିଥିଲା ନା, ମୁଁ ତାପରେ କହିଲି ହେଲା। ତମେ ଏଇନା ପହଞ୍ଚିଲ, ତାପରେ ଗୋଲୁ ପଛେ ପଛେ ଆସୁଛି ହେଲା। ତ ଏଇ ଡଙ୍ଗାଟା ପାଇଲ ନା?
ହଁ।
ଆଚ୍ଛା, ଡଙ୍ଗା ଗୁଡ଼ା ଏଇନେ ପ୍ରବଳ ରେଟ୍ ନା?
ପ୍ରବଳ ରେଟ୍, ହାତ ଦେଉନି।
ହାତ ଦେଇ ହଉନି। ଚାଲ, ଘର ଭିତରକୁ ଚାଲ। ତ ଓକେ, ଦେଖିପାରୁଥିବେ ବବୁଲୁ ଆଉ ଆମର ଭାଇ ଜଣେ ଆସି ପହଞ୍ଚିଗଲେ ଆଉ ଆଣିଛନ୍ତି ଡଙ୍ଗା ହେଲା। ୟେସ୍, ଘର ଭିତରକୁ ଚାଲ, ମୁଁ ଯାଉଛି। Welcome, welcome. ହିଜୁମେ ହିଜୁମେ। ୟେସ୍, ଆକାଶ କେକ୍ ଧରି ବସିଛି ନାଇଁ କି ସେ? ଆକାଶ ନୂଆ ବୋହୂ କି ଆଉ ୟେସ୍, କି ଦରକାର ଥିଲା କହନା ଗୋଲୁ, କେକ୍ ଆଣିଲୁ ହେ?
କେକ୍ କାଟିବା ବୋଲି ସେ କେକ୍ ଆଣିଲା।
କେକ୍ କାଟିବା ବୋଲି କେକ୍ ଆଣିଲା ନା?
କେକ୍।
ୟେସ୍, ତ ଫାଇନାଲି ଦେଖିପାରୁଥିବେ, କେକ୍ ବି ଆମର ଆସିକି ପହଞ୍ଚିଗଲା। ଗୋଲୁ ଆଣିଛି କେକ୍ ହେଲା।
ପାଖ ଲୋକ ସବୁବେଳେ ବେଷ୍ଟ ବସ୍ ଫେନ୍।
ହଁ, କିସ କହିଦେଲୁ?
ପାଖ ଲୋକ ସବୁବେଳେ ବସ୍ ଫେନ୍।
ହଁ ବା, କେକ୍।
ମୁଁ ଉଦଳାରୁ ଆସିଛି ତ ଘଣ୍ଟା ପାଇଁ ପାଖର।
ମୋ ନିଜ କଥା ମୁଁ ନିଜେ କହିଲି ପା।
ବେ, ଆସୁ ଆସୁ ଝଗଡ଼ା କାଇଁ ଲାଗିଗଲ ବେ? ଏ ଆସୁ ଆସୁ ଝଗଡ଼ା ଲାଗିଯାଉଛ ନା?
ମୁଁ ନିଜ କଥା ମୁଁ ନିଜେ କହିଲି, ପାଖ ଲୋକ ବସ୍ ଫେଲ୍, ସେଇଟା ମୁଁ ଲେଟ୍ରେ ଆସିଛି, ସେଇଥିପାଇଁ ମୁଁ ନିଜେ ନିଜେ କହିଦେଲି।
କେକ୍ ଆଣିଲୁ?
ଖୋଲିବା, ହଁ, ଆସ ଏଇଠି ଖୋଲିବା।
କେଠି ଖୋଲିବା? ଚାଲ ସେଇଠି।
ଦେଖ କେମିତି କେକ୍।
ତମେ ଦେଖିଛ ନା?
ହୁଁ, ଦେଖିଛି।
କେକ୍ ହେଇଛି?
ଆମ କେକ୍ ଆଉ ଦି ଜଣ ଥିଲେ।
କେକ୍ ହେଇଛି?
ତ କେକ୍ ଓପନିଂ ହେଲା।
ଲିପୁ ନାଇଁ।
ମାନେ ବହୁତ ଯତ୍ନର ସହ ସେମାନେ ଧରିକି ଆଣିଛନ୍ତି ହେଲା। ମୁଁ ଆକାଶକୁ କହିଥିଲି, କେକ୍ ଯଦି ଟିକେ ନଷ୍ଟ ହେଇଥିବ ତତେ ଛେଇଦେବି।
ଆଉ ଦି ଜଣ।
ଛୁରୀ ଆଣ ନା, ଛୁରୀ କେଠି ଅଛି?
ଆରଥର ଦେଇଥିଲ ବେକାର କରି ମୋର।
ନା, ସେଟା ସୁଜିତ ଭାଇ ବର୍ଥଡେର।
ହଁ, ସୁଜିତ ଭାଇ ଜନ୍ମଦିନର ବେକାର ହେଇଥିଲା।
ଫ୍ରେଶ ବନା ହେଇକି ବାହାରିଲା, ସିଏ ଖସେଇଥିଲା, କେତେ କାଚ ହେଇଗଲା କେକ୍ଟା ଆଉ।
ଆରେ ବାহ, ବଢିଆ। ତ ଫାଇନାଲି ଦେଖିପାରୁଥିବେ, ଏଇଟା ହଉଛି ଆମର ଆନିଭର୍ସରୀ କେକ୍, ପୁରା ଜିଅନ୍ତା ରୋଜ ଏଇଟା ହେଲା ତ।
ଆଉ ଲିପୁନ ଭାଇ, କେତେ ଖୁସି ଅଛ?
ମୁଁ ଅର୍ଡର ଦେଇଛି, ଆମକୁ ଖୁସି ହେବିନି ଆଉ କି ତୁ କହିବି ନା।
ତଥାପି କେକ୍ ଦେଖି କେତେ ଖୁସି?
ଦେଖ, ପୁରା ଜିଅନ୍ତା ଗୋଲାପ ଫୁଲ ତତେ ଦେଇଛି ଆଜି। ଜିଅନ୍ତା ଗୋଲାପ ଫୁଲ ଏଇଟା ଦେଖୁଛୁ?
ତାହେଲେ କିଛି ଲେଖା ହେଇନି।
ଆ ଏଇଟା କିସଟା ଲିପୁ ନନୁ, କିସଟା ଏଇଟା?
ସେ ଖଡରେ ଲଗେଇଛି।
ହଁ।
ଏଠି ଲେଖିଲେ ଭଲ ଲାଗିବନି।
ହେଲେ ଲେଖିଲେ ଭଲ ଲାଗିବନି। ତାପରେ ମୁଁ ବଲ୍ ଦେଇତେ କହିଥିଲି, ବଲ୍ ବି ଦେଇଛନ୍ତି ନା?
ହୁଁ।
ଏଇ ଯୋଉ ଗୋଲ୍ଡେନ ବଲ୍।
ଏପଟେ ଖାରେଇ ହବ।
ଏ ହଁ, ଖାରି ହବ, ଖାରି ହବ।
ଖାରି ହବ ଯେ, ବାକି ବମ୍ ଟା ଫାଟିଯିବ।
ଅଛି କି ବମ୍ ତା ଭିତରେ?
ହଁ।
ଭିତରେ ବମ୍ ଫାଟିବନି ସେଗୁଡ଼ା ତ, ବମ୍ ଗୁଡ଼ା ଭିତରେ ଅଛି। ଏଟା ଡ୍ୟାସିଲ ତ ଇଏ ଗୁଡ଼ା ପୁରା ବାହାରିଦେବ ଡ୍ୟାସିଲ।
ହଁ, ଖାରି ହବ, ଖାରି ହବ।
ବର୍ତ୍ତମାନ ଗୁଲୁ ଭାଇ ଆମର ମାନେ ଛୁଆ ଆମ୍ବଳକୁ ପଳେଇ ଆସିଛନ୍ତି।
ତାପରେ ସବୁ ଗୁଡ଼ା ଲାଗିଗଲା।
ସବୁକା ଫାଟିବନି।
କାଇଁ, ଗୋଟେ ବି ଫାଟିଲାନି। ତମ ଗୋଟେ ପାଖକୁ କିଏ ଆଇଲା?
କେଜାଣି ସେଠୁ ଉଡ଼ିଗଲା।
ଆଉ ଅଛି।
ଆଉ ଫାଟିଲାନି, ସେଇଆ ଫଟା, ଆର ଫଟା ନେ।
ଛୁଆ ଶୋଇ ପଡୁଛି ହେଲା, ମନି ଚମକୁଛି ଦେଖି ଛୁଆ ନାଁ ଦେଇଦଉଛି। ବେ ଭାଇ, ଛୁଆ ଚମକୁଛି।
ସେ ତ ଶୋଇଛି ଭାଇ, ସେ ତ କାନ୍ଦିବ। ବହୁତ ଚାଲାକ, ବହୁତ ଚାଲାକ ମନି, ବହୁତ ଚାଲାକ।
ମନି ବହୁତ ଚାଲାକ ହେଲା। ଇଏ ମନି ଚମକୁଛି ଦେଖି ମୋ ଛୁଆ ନାଁ ଦେଇଦଉଛି।
ହଁ, ଛୁଆ ଚମକିଲା।
ହଁ, ଚମକିଲା।
ବହୁତ
ଛୁଆ ଚମକ, ଛୁଆ ଚମକ।
ହଁ, ଇସ୍। ତ ଫାଇନାଲି ଦେଖିପାରୁଥିବେ, ଆମର ଏବେ କେକ୍ କଟିଂ ହବ, ତ ସେଥିପାଇଁ ସବୁ ଡେକୋରେସନ୍ ସରିଯାଇଛି ହେଲା। ତ ଏବେ କେକ୍ ଖୋଲା ଚାଲିଛି, ଆରାମସେ ଖୋଲୁ ଖୋଲୁ ହେଲା। ବଢ଼ିଆ କେକ୍ଟା ବର୍ବାଦ କରିବୁନି। ଆରଥର ତ ଏଇ ଆକାଶ ନା ବବୁଲୁ କିଏ ଗୋଟେ ବର୍ବାଦ କରିଦେଇଥିଲା ଏଇ ସୁଜିତ ଭାଇ ଜନ୍ମଦିନକୁ। କିଏ କରିଦେଇଥିଲା ତମ ଦିଟା ଭିତରୁ?
ଗୁଲୁ ଭାଇ ନା ବବଲୁ।
ବବୁଲୁ, ଗୁଲୁ ତ କରିନାହିଁ।
ନାଇଁ, ତମେ ଧରିଲ ତା ହାତରେ, ତା ହାତରୁ କିନ୍ତୁ ଖସିଗଲା।
ଆରାମସେ ଖୋଲ। ଏ କେକ୍ ସିନା ସେ ଖୋଲୁଛି ହେଲା, କିନ୍ତୁ ଏଇଟାର ମୋ ଇମୋସନ ଯୋଡ଼ି ହେଇକି ଅଛି, ଜାଣିଛ ନା? ଏ କେକ୍ଟା ପାଇଁ କେତେଥର ମୁଁ ତୋତେ ଫୋନ ମାରିଛି।
ଏଇ ଗୁଡାକ ରଖିବି, କାଲି ପରଦିନ ମୁଣ୍ଡରେ ମାରିବି।
ଏ ଭଲସେ
ତୋ ମୁଣ୍ଡର ପିମ୍ପୁଡି ହେଇଯିବେ।
ଏଇଟା ଯଦି ଏମିତି ରଖିଦେବା କ'ଣ ହବ? ହ୍ୟାପି ଆନିଭର୍ସରୀ ଟ୍ୟାଗ୍ ନା? ତ ଏଇଟା ଦେଖିପାରୁଥିବେ, ହ୍ୟାପି ଆନିଭର୍ସରୀ ଟ୍ୟାଗ୍ ହେଲା।
ସର୍କଲ।
ତ ଟ୍ୟାଗ୍ ବି ଲାଗିଗଲା। ଆଉ ଏଠି ଦେଖିପାରୁଥିବେ, ଲିପୁ ନନୁ ଲେଖା ହେଇଛି ହେଲା ଏପଟରେ। ରେଡି। ଆଉ ଏଇଟା ଗୋଲ୍ଡେନ ବଲ୍ ଗୁଡ଼ା, ହଁ ନା? ଛୋଟ ଛୋଟିଆ ବଲ୍ ଗୁଡ଼ା। ଓକେ। ଇସ୍, ତାର ମାନେ କ'ଣ?
ସେଇଟା ଷ୍ଟୋରି ପକେଇଦେବେ।
ସେ ଷ୍ଟୋରି ଏଇନା ପକେଇଦବ, ହ୍ୟାପି ଆନିଭର୍ସରୀ ହେଲା, ହ୍ୟାପି ଆନିଭର୍ସରୀ ଭାଇ। ଷ୍ଟୋରି ପକେଇବ ମାନେ ନା।
ଷ୍ଟୋରି ଷ୍ଟାଟସ୍ ଦେବା ନୋ କମ୍ପ୍ରୋମାଇଜ।
ନୋ କମ୍ପ୍ରୋମାଇଜ। ବୁଡ଼ି ବୁଡ଼ି ଏପଟେ ହବ ନା କେପଟେ ଭଲ ଆସିବ?
ଏଇ ମୋ ଭାଇ ଆଡ଼ିକି ଦିଅ।
ପୁରା ଟୋଟାଲଟା ରେଡ୍ ଥିବ, ହଁ ନା? ବୋଲ।
ତାକୁ କାଲି କିସ କୁହାଯାଇଥିଲା କି?
ହଁ, ରେଡ୍ର ପରା ଟୋଟାଲଟା ରେଡ୍ର ଥିବ, ମାନେ ଭିତରେ ଅଂଶ ବି ରେଡ୍ ଥିବ ନା ଭାଇ? ହଁ, ତ କେକ୍ଟା କେମିତି ହେଇଛି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ସବୁ କିଛି ତ ରେଡ଼ି ହେଇଗଲା, ବାସ୍ ମା ଆଉ ବାପା ଆଉ ଅନୁ ତ ତାଙ୍କର ଛୁଆ ଖେଳୁଛନ୍ତି। ଛୁଆକୁ ଟିକେ ଶୁଆଇ ସାରିଲା ପରେ ତାପରେ ଆସିବେ। ତ ଓକେ, ସବୁ କିଛି ରେଡ଼ି ହେଇସାରିଲା। ଏଇଟା ପତ୍ରଟା ନା?
ପତ୍ରଟା।
ଅରିଜିନାଲ ପତ୍ରଟା।
ଫୁଲ ପତ୍ର, ଫୁଲ ପତ୍ର ଅରିଜିନାଲ।
ତ ଓକେ, ସବୁ କିଛି ରେଡ଼ି ହେଇସାରିଛି, ବାସ୍ ଟିକେ ବ୍ରେକ୍ ନେବା, ତାପରେ ସେଲିବ୍ରେସନ୍ ଆରମ୍ଭ କରିବା। ଆଉ ଗୋଲୁ, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବୁ ନା?
କିସଟା?
ଏଠି ହ୍ୟାପି ଆନିଭର୍ସରୀ ଟ୍ୟାଗ୍ ଦିଆଯାଇଛି ହେଲା। ସବୁ କିଛି ହ୍ୟାପି ଆନିଭର୍ସରୀ ଜିନିଷ ଆସିଛି, କିନ୍ତୁ ଛୁରୀରେ ଦେଖ ଲେଖା ହେଇଛି ହ୍ୟାପି ବର୍ଥଡେ।
ସେ
ହ୍ୟାପି ବର୍ଥଡେ ଛୁରୀଟା ନା? ଆକ୍ଚୁଆଲି ଛୁରୀଟା ତାଙ୍କ ତରଫରୁ ଆସେ ଆଉ
ଦିଆ ଛୁରୀରେ ତ କଟାଯିବ ଆଉ।
ଯେହେତୁ ତାଙ୍କର ହ୍ୟାପି ଆନିଭର୍ସରୀ ବାଲା ନାହିଁ, ତ ସେଥିପାଇଁ ହ୍ୟାପି ବର୍ଥଡେଟାର କାମ ଚଳାଇଦେଲେ। ବାକି ଛୁରୀଟା ଯେହେତୁ ତାଙ୍କ ତରଫରୁ ଆସେ, ଆଉ ତାପରେ ଯେମିତି ହେଲେ ବି ତ କେକ୍ କାଟିବା କଥା କାଟିବା ନା, ସେଟା ଯେ ଛୁରୀ ହେଲେ ହବ। ତ ଓକେ, ଆଉ ଗୋଟେ କଥା ମୁଁ କହି ରଖୁଛି ଯେ ଆଜି ମୋ ଆନିଭର୍ସରୀ, କାଲି ହେଉଛି ମହାଶୟଙ୍କର ଜନ୍ମଦିନ ହେଲା। Happy birthday to you.
Advance.
Gulu, advance happy birthday to you Gulu ହେଲା। ତ କାଲି ବି ଆର ସେଲିବ୍ରେସନ୍ ହବ। କାଲି ହେଉଛି ଏ ମହାଶୟଙ୍କର ଜନ୍ମଦିନ, ଆଜି ହେଉଛି ମୋ ଆନିଭର୍ସରୀ। ତ ଓକେ, ଆଡ଼ଭାନ୍ସ ହ୍ୟାପି ବର୍ଥଡେ। ତ ଓକେ, ତ ସେଲିବ୍ରେସନ୍ କରିବା ପୂର୍ବରୁ ସମସ୍ତେ ଟିକେ ରେଡ଼ି ହେଇସାରନ୍ତୁ, ତାପରେ ସେଲିବ୍ରେସନ୍ ଆରମ୍ଭ କରିବା। ଠିକ୍ ଅଛି? ଦେଖିପାରୁଥିବେ ଆମର କେକ୍ ରେଡ଼ି, ଆଉ ଅନୁ ବି ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି, ଆଉ ମୁଁ ବି ମଧ୍ୟ କଷ୍ଟ୍ୟୁମ୍ ପିନ୍ଧିକି ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି ହେଲା। ତ କେବଳ ଅପେକ୍ଷା ବାପା ମା ଆଉ ମୋ ଭଉଣୀ ଆସିଲେ ଆମେ କେକ୍ କଟିଂ କରିବୁ। ଆଉ ମା ଆସ ମଦର।
ଆସ।
ମାନେ କେକ୍ କଟା ଆରମ୍ଭ ହେଲା, ସିଏ ଉଠିଲା ହେଲା, କହିଲା ମତେ ନ ଜଣେଇ ମୋ ବାପା ମା ଆନିଭର୍ସରୀ, କି ଆନିଭର୍ସରୀ? କାହିଁକି ଆନିଭର୍ସରୀ ପାଳିବେ? ଆସ, ଚୁପ୍ କିନା ଆସ, ଚୁପ୍ କିନା ଆସ, ଧୀରେ, ଘଡ଼ ଘଡ଼ ବି କରିବନି।
ନାଇଁ, ଖେଳିଲାଣି।
ଖେଳିଲାଣି।
ଖେଳ ଖେଳ ଖେଳ।
କାନ୍ଦିବ ନା?
ନା, କାଟିଦିଅ, କାଟ, ସେ ଖେଳିବ।
ବାପା ତାକୁ ଆଣିବୁ ଯା, ଆଣିବୁ ଯା।
ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହଉଛି, ତମେ ଘର ସମସ୍ତଙ୍କ ନାଁ ନେଲ, ତା ନାଁଟା କାହିଁକି ନେଲ? କାହିଁକି ନେଲ? ସିଏ ବି କେକ୍ କାଟିବା ବେଳେ ଠିଆ ହବ, ସେଇ ଉଠି ପଡିଲା ପରେ ସେ ସାଇରେନ୍ ମାନେ ମତେ ବି ନିଅ।
ମତେ ବି ନିଅ ନା?
ହଁ।
ଆଚ୍ଛା, ସେ ସଦସ୍ୟ ହେଇଗଲାଣି।
ମତେ ନ ନେଇକି କେକ୍ କାଟୁଛନ୍ତି, କି ଆନିଭର୍ସରୀ କରୁଛନ୍ତି?
କେକ୍ ଧର, କେକ୍ ଧର, ଗୋଟେ ଫଟୋ ଉଠାଅ।
ଇସ୍, ବାବା ଲୋ, ତା ପୁଅର ସବୁ କିଛି କରି ପକାଅ।
ଏ ଦେଖ ଦେଖ ତୋ ବାପା କଣ କାଟୁଛି।
ସେ ଇଏଟା କାଇଁ ଲାଇଟ୍?
ଏଇ ସମୟରେ ଶୋଇ ପଡୁଛୁ।
ନା, ସେ ଶୋଇ ପଡୁଥିଲା।
ଲାଇଟର କିସ?
ତା ନାଁଟା ଯେମିତି ଏମାନେ ନ କହିଲେ, ଏ ଲିପୁ କହିଥିଲା ମୋ ବାପା ମା ଆମ ଝିଅ ଆଇନେ କେକ୍ କଟାଯିବ।
ଏ ସ୍ପାର୍କଲଟା
ମୁଁ ଭୁଲି ଯାଇଥିଲି ଇଏ।
ତା ନାଁଟା କହିନାହାନ୍ତି ସିଏ।
ମୁଁ ଆ ନାଁଟା କହିଲି।
ସେଇଠି ତ ବୁଢା ଉଠିଲା ଆଉ କହିଲା, ଶଳା ମୋ ନାଁଟାକୁ ଛାଡ଼ିଦେଲେ ଏଠି କୋଉଠି, ମୋ ନାଁଟା ପ୍ରଥମ ପୃଷ୍ଠାରେ ରଖିବା କଥା, ଏ ଦେଖିଲା ମତେ ସୁଦୁ ନାଁରେ ରଖୁନାହାନ୍ତି କହିକି କୁନ୍ଥ ମାରି ଯେତେବେଳେ ଚିହିଡ଼ି ଉଠିଲା, ଆଉ ନ ଆଣିବାର ଚାରା ନାହିଁ, ତା ନାଁଟା ପରେ ପ୍ରଥମ ପଳେଇଲା।
ବାସ୍। ସିଏ ଆସିକି ସିଏ ବି ସାମିଲ ହେବ ଆମ ସାଙ୍ଗରେ ହେଲା।
ସିଏ ସବୁ କିଛି।
ଦେହ।
ନା, ମତେ ଡର ନାହିଁ, ମତେ ଡର ନାହିଁ।
ହ୍ୟାପି କଣ କୁହନ୍ତୁ, ହ୍ୟାପି ଆନିଭର୍ସରୀ।
ଠୁସ୍।
ସୁ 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 ସୁ।
ଇଏ ତ ଆହୁରି ଡରୁଆ।
ଧରଣ ନା, ଚେଙ୍କି ହଉଛି।
ଏ ଦେଖୁଛୁ।
ବାହାରିବ ଦେଖି, ହଠାତ୍ ବାହାରିବ।
ହଠାତ୍ ବାହାରିବ ପରା।
ତମେ ଲିପୁନ ଠିଆ ହଉନ ସେଇଠି, ଆଉ ଠିଆ ହବ।
ହଠାତ୍ ମୁହଁରେ ବାହାରିବ।
ନା ନା, କିଛି ହବନି, ଡରଉଛୁ ସେଇ ଛାଡ଼ିଦିଅ ଭାଇ।
Anniversary.
Inverter ସରି।
Happy anniversary.
Cake.
ଏ ରେଡି।
ଧର ଧର ଧର।
ହ୍ୟାପି ଆନିଭର୍ସରୀ କଣ, ଆନିଭର୍ସରୀ ନା କଣ?
ଏଇର କାଟନ୍ତି ନା?
ଆନିଭର୍ସରୀ।
ବାପା ଧର।
ପ୍ରେମ ତୋର ପୃଥିବୀରେ ଲାଗେ ସବୁଠାରୁ ଦାମୀ, ପ୍ରେମୀ ପ୍ରେମୀ ମୁଁ ତ ପ୍ରେମୀ, ପ୍ରେମୀ ପ୍ରେମୀ ମୁଁ ତ ପ୍ରେମୀ। ମୁଁ ଏକଲା କାଟି ପାରିନି, ମୋ ଜୋର ନାହିଁ। ବାପା ମାଙ୍କୁ ଦେ।
ନଉଟି ପଡ଼ିବ, ନଉଟି ପଡ଼ିବ।
ବାବା।
ଆଗେ ନିଜେ ଦି ଜଣ ଦି ଜଣ ଖାଇଲାନି।
ଆମେ ଖାଇବା।
ହ୍ୟାପି ଆନିଭର୍ସରୀ।
ମାଙ୍କୁ ମାଙ୍କୁ।
ଭଳିକି ନବୁନି।
ଭାଇ ଭାଇ ଭାଇ।
କି ସବୁ ଦବ?
ବୁଢା ତ ଭାବୁଛି ମୋର ବୟସ ଏଇଖିଣା 18।
ଆଉ ଛୁଆ ଛୁଆ।
ଛକି ଅଛ ନା?
ଛୁଆ କେକ୍ ଦବୁନି ଆଁ?
ଛକି ଅଛ?
କୋଉଠି ଯାଇଥିଲ? କୁଆଡେ ଯାଇଥିଲ? ଶିକାର ମୂର୍ତ୍ତି ଯାଇଥିଲ?
ଛକି ଅଛନ୍ତି।
ମୋ ଠାରୁ ତ ବେଶୀ ବୁଦ୍ଧିଆ।
ସେପଟେ ଯୁଦ୍ଧ ଚାଲିଲାଣି ଦେଖ, ସେପଟେ ଯୁଦ୍ଧ ଚାଲିଲାଣି, ତମେ କିସ ଦେଖୁଛ?
ମୁଁ ଆଜି ପଞ୍ଚକକୁ ନେଇ ନା ରାତି ପାଇଁ ମୁଁ ଆଉ ଘଷି ଦେବିନି, ସେଥିପାଇଁ ଖାଇବା ସମୟ ତେଲ ଟିକେ ମାଲିସ କରିଦିଏ। ଆଉ ମାଲିସ କରିତେ ମତେ ଡବଲ ଟାଇମ୍ ପଡ଼ିବନି। ମୁଁ ସେଇଥିପାଇଁ ତେଲଟା ମାଲିସ କରୁଛି ଆଉ।
କାଟ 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 କାଟ।
ନଉନ।
ର ର ର ର, କାଟିଦେ।
ଆଉ ଟିକେ ଦେଲା ଭଲ ମିଠା ଭଲ ଲାଗୁଛି।
ଭଲ ଲାଗୁଛି ଦେଖ।
ମୁଁ ଲଗେଇ ପାରିବିନି।
Ready ready.
ଆଉ ଥଣ୍ଡା ହବ।
ଆହୁରି ନାହିଁ।
ରେଡି ରେଡି, ବଢିଆ ଲାଗୁଛି।
ହଁ, କେକ୍ଟା।
ହାତ ନା ମାନା, ତୁ ଅଇଁଠା ହାତ କରୁଛୁ ମାନେ ଆଉ ହାତ ମାରିବୁନି।
ଯାହା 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 ଖାଉଛ ଖାଅ।
କହିଲେ ତାପରେ।
ଆଉ ଇଏ କଣ ଆହୁରି ଖାଇବ ମନେ କଷ୍ଟ।
ଆମ ଛୁଆଟା ଭାରି ଚାଲାକ ଜାଣିନୁ?
ହଁ ପା।
ହେଁ, କାହିଁ କଲ?
ଉଠିଲା ଠିକ କେକ୍ କାଟିବା ସମୟରେ କାନ୍ଦିଲା।
ହଁ ବା, ମାନେ ଶୋଇଥିଲା, କଣ ମୁଁ ଶୋଇଛି, ତମେ କାଟିଦବ କେକ୍? ହେଁ, ମୁଁ ମୋ ବାପା ମାଙ୍କର ବାହାଘର ଦେଖିପାରିଲିନି ସତ, କିନ୍ତୁ ତାଙ୍କ ସେକେଣ୍ଡ ଆନିଭର୍ସରୀ
ପାର୍ଟିସିପେଟ୍ କରିବୁ ତାଙ୍କ ଆଉ ଗୋଟେ ଆନିଭର୍ସରୀ।
ହଁ, ସେକେଣ୍ଡ ଆନିଭର୍ସରୀ କଣ ଦେଖିପାରିବିନି ନା କିଛି ବାବା? ଟୁଟୁ ଟୁଟୁ ଟୁଟୁ।
ୟେଲୋ ଏ ୟେଲୋ ଉଠେ ଏଇ ବାବା।
ଏର ଅତିନ୍ଦା ନିଦରେ ସେ ଶୋଇଛି। ତ ଓକେ, ଆପଣମାନେ ତ ଦେଖିଲେ ସେଲିବ୍ରେସନ୍ କେମିତି କ'ଣ ହେଉଛି। ତ ଏବେ ଆମର କେକ୍ ଆଉ ଟିକେ ବଞ୍ଚିଛି ହେଲା, ଆଉ ଯେଉଁ ବଳକା କେକ୍ ସେଟା ସବୁ ଫ୍ରିଜରେ ରହିବ, କାରଣ ବହୁତ ହି ବଢ଼ିଆ ଟେଷ୍ଟ ଲାଗୁଛି କେକ୍ଟା। ଗୋଲୁ, ଟେଷ୍ଟ ଭଲ ଅଛି ନା କେକ୍ର? ତ କେକ୍ ବହୁତ ବହୁତ ହି ବଢ଼ିଆ ଲାଗୁଛି କେକ୍।
ପାଣି କମା।
ତ ଯେତିକି ୱେଷ୍ଟ କେକ୍ ରହିଲା ସବୁ ସବୁ ଆମର ଫ୍ରିଜରେ ରହିବ। ତ ଆମେ ଏବେ ଏଇ ସବୁ ଜାଗା କ୍ଲିନ୍ କରିସାରିଲା ପରେ ତାପରେ ଯେଉଁ ହେଇଥିଲା ଛଣାଛଣି ସବୁ ଜିନିଷ, ପୁରୀ ତରକାରୀ ଏସବୁ ଖାଇବା। ତ ଓକେ।
ସମସ୍ତେ ବଜାଉନ।
ତ କେମିତି କ'ଣ ହେଉଛି ଆଗକୁ ମୁଁ ଆପଣମାନଙ୍କୁ ଜଣାଉଛି ଆଉ ବାସ୍ ବ୍ଲଗ୍କୁ କଣ୍ଟିନ୍ୟୁ କରି ରହିଥାନ୍ତୁ। ଆଉ ଫାଇନାଲି ଦେଖିପାରୁଥିବେ ଆମର ପୁରୀ ହେଲା। ପୁରୀ ଆଜି କିଏ ବେଲିଛି ମା?
ମୁଁ।
ରେଡି ଆଉ ସେଇ ନାଇଁ ବଡ଼ ବଡ଼ ପୁରୀ ହେଇଛି ଆଉ ପୁରୀ ଆଉ ଖାଲି ଖାଲି ପ୍ଲେଟ୍।
ରୁହ, ଆସ୍ତେ ଆସ୍ତେ ଆସିବ ନା।
ଆସ୍ତେ ଆସ୍ତେ ଆସିବ ନା।
ଅଟୋମେଟିକ୍ ମେସିନ୍।
ନା ନା, ଦେଖେ ତ ହଉଛି।
ହଁ, ସେଇଟା ବା ଦେଖେ ତ, ସେଇ ଅଟୋମେଟିକ୍, ଆଉ କେହି ଅଟୋମେଟିକ୍ ନୁହେଁ, ମାନେ ସେ ନିଜେ କାଟିତେ ପଡ଼ିବ।
ମୁଁ କଣ ଖାଇବି?
ସେ ଅଟୋମେଟିକ୍ ଏଇଟା ହିଟ୍।
ଏଥିରେ ପାମ୍ପଡ଼ ଅଛି।
ପାମ୍ପଡ଼ ଖାଇବୁ।
ଇଏ
ସବୁ ଖାଇବୁ, କିନ୍ତୁ ମଟର ତରକାରୀଟା
ଟିକେ ପିଆଜ କାଟିକି ଚୁନ ଚୁନ କରିକି ଦଉନା।
ତ ଫାଇନାଲି ଦେଖିପାରୁଥିବେ ପୁରୀ, କ୍ଷୀରି, ମଟର ତରକାରୀ।
ଚୁନ ଚୁନ କରିକି ଦିଅ।
ଏ ସାରା ପାମ୍ପଡ଼ ବି ଅଛି ନା? ରେଡି।
ଘୁଗୁନି ପିଆଜ ଟିକେ ଚୁନ ଚୁନ କରିକି ପକେଇକି ଖାଇଲେ।
ଆଗରେ।
ଭିଡ଼ିଓ।
ଏଟା ବାକି।
ଏ ମାମା, ଲେମ୍ବୁ ଟିକେ ଗୁଲ।
ନା ନା, ଲେମ୍ବୁ ଦିଅନି, ଦିଅନି।
ପୁରୀରେ କିଏ ଲେମ୍ବୁ ଖାଏ?
ହେଁ?
ପୁରୀରେ କିଏ ଲେମ୍ବୁ ଖାଏ?
ପୁରୀର ନୁହେଁ ଲୋ, ତରକାରୀ।
ଓହୋ।
ଭଲ ଲାଗୁଛି ସବୁ।
ମଟର ତରକାରୀ ପାଇଁ ଚିଲି ପିଆଜ ମାନେ ପୁରା ଏକଦମ ଲାଲ ପିଆଜ।
ଗୋଲୁ ଆପରେ କଥା ମନେ ପଡୁଛି।
ଆମେ
ଆମେ ବର୍ଷ ଚିକେନ ବିରିୟାନୀ ଗାଡ଼ କରୁଥିଲେ, ଏଇନା ପୁରୀ ତରକାରୀ ଖାଉଛୁ।
ସବୁବେଳେ ସବୁ ଟାଇମ୍ କଣ ସମାନ ଥାଏ କି? ନିଅ ତମର ଗୋଟେ ଖାଇବା।
ସେଇଟା ଦେଇଦେ।